ନମସ୍କାର, ଆପଣ ସମସ୍ତେ କେମିତି ଅଛନ୍ତି? Welcome back to my channel. ଆଜି ହେଲା ସୁଦଶା ବ୍ରତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତଙ୍କ ଉପରେ ଲକ୍ଷ୍ମୀ ମାଙ୍କର କୃପା ଦୃଷ୍ଟି ଏମିତି ବର୍ଷୁଥାଉ, ଆଗକୁ ବହୁତ ହି ଭଲ ଭଲ ଅଗ୍ରଗତି କରନ୍ତୁ, ଆପଣଙ୍କର ଦେହ ଭଲ ରହୁ। ତ ଲକ୍ଷ୍ମୀ ମାଙ୍କ ପାଖରେ ଆମେ ସବୁ ସ୍ତ୍ରୀ ଲୋକମାନେ ନିଶ୍ଚୟ ଏଇ ହିଁ ପ୍ରାର୍ଥନା ଆମେ କରିବା, ଆମ ଘରକୁ ବହୁତ ହି ଶୁଭ ଦୃଷ୍ଟି ଆସୁ ଆଉ ଆମ ଘରେ କୌଣସି ପ୍ରୋବ୍ଲେମ ନ ହଉ, ଦୁଃଖ ସୁଖ ସବୁ ଚାଲିଯାଉ, ସ୍ୱାମୀ ପିଲା ସମସ୍ତେ ଖୁସିରେ ରୁହନ୍ତୁ। ଆମେ ଟିକେ ଏବେ ସପିଂରେ ଯିବା, କ'ଣ କ'ଣ ଆଣିବା ଆପଣମାନେ ଦେଖିପାରିବେ। ମୁଁ ଆକ୍ଚୁଆଲି ଗୋଟେ କସ୍ମେଟିକ୍ସ ଦୋକାନକୁ, ତ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ। ତ ମୁଁ ଏଇଠି ପୂଜା ସାରି ସାରିଲିଣି ଆଉ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆଉ ଆଜିର ମୁଁ ଖାଇବା ବି ଖାଇସାରିଲିଣି, ଆପଣମାନେ ବି ନିଶ୍ଚୟ ଖାଇସାରିବେଣି। ଆଉ ମୋତେ ଯେତେବେଳେ ଆପଣମାନେ ଦେଖୁଛନ୍ତି, ମେ ବି ସକାଳ ହେଇଥିବ, ମୁଁ ଜାଣିନି, ଆଉ ସୁଦଶା ବ୍ରତ ବି ପଳେଇ ଯାଇଥିବ। ମୋ ଫୁଲ ଦେଖନ୍ତୁ ଖସି ପଡ଼ିଲାଣି। ଲଗେଇଥିଲି 3ଟା, ଏବେ ଯାଏଁ ଗୋଟିଏ ଅଛି, ଏଇଟା ବି ଖସି ଖସି ପଡୁଛି। ସେବତୀ ଫୁଲ। ଆଉ ଏଇଠି ସେବତୀ ଫୁଲ ବର୍ଷ ତମାମ ମିଳେ। ହୁଏତ କେତେବେଳେ ରେଟ୍ କମ୍ ବେଶୀ ହେଇପାରେ, କିନ୍ତୁ ସେବତୀ ଫୁଲ ବର୍ଷ ତମାମ। ଆଉ ସେବତୀ ଫୁଲକୁ ଏଇଠି ହାଇଦ୍ରାବାଦରେ କୁହନ୍ତି ଚାବନ୍ତି, ଚାବନ୍ତି ଫୁଲ କହନ୍ତି। ତ ମତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗେ ସେମାନଙ୍କର ଭାଷା ଶୁଣିବା ପାଇଁ। ଆଉ ମୁଁ ବହୁତ ହି ସିମ୍ପଲ, କାହିଁକି ନା ମତେ ବହୁତ ଯଦି କ୍ଲିପ୍ ଲଗାଯାଏ ନା, କ୍ଲିପ୍ ଲଗାଯାଏ ଯୋଉ ଚୁଟିରେ, ମତେ ବହୁତ ପେନ୍ ହୁଏ। ତ ସେଥିପାଇଁ ମୁଁ କୌଣସି ପ୍ରକାର କ୍ଲିପ୍ ଲଗେଇନି, ନର୍ମାଲ ଗୋଟେ ଯୋଡ଼ା କରିଛି। ଆଉ ଯୋଡ଼ାଟା ମୁଁ ବନ୍ରେ କରିଛି, ଯୋଉଟାକି ଆପଣମାନେ ଜାଣିଥିବେ ଯୋଉ ଖୋସା କରାଯାଏ ବଡ଼ ବନ୍, ସେଇଥିରେ ହିଁ ମୁଁ କରିଛି। ଆଉ ବହୁତ ହି ସିମ୍ପଲ। ଆଉ ଏଇଟା ଯୋଉଟା ଦେଖୁଛନ୍ତି ଆପଣମାନେ, ଏଇଟା ମୋ ହଜବେଣ୍ଡ ଆଣିଥିଲେ। ଆପଣମାନେ ଜାଣିଥିବେ ବହୁତ ହି ପୁରୁଣା ଗାଉଁଲି ଷ୍ଟାଇଲର ଏଇଟା, କିନ୍ତୁ ମୋ ହଜବେଣ୍ଡ ୟାକୁ ଜାପାନରୁ ଆଣିଥିଲେ ଓନ୍ଲି 60 ରୁପିଜରେ। ଆଉ ଦେଖନ୍ତୁ ଆପଣମାନେ, ପୂଜା ବହୁତ ହି ଖୁସିରେ ଖୁସିରେ ହେଇଗଲା। ଆଉ ସବୁ ପୂଜାପୂଜି ସରିଗଲା, ସବୁ ହେଲା। ଆଉ ଏପର୍ଯ୍ୟନ୍ତ ଆରବ ଆସିନି, 2ଟା 2:30 ହେଇଗଲାଣି। ମୁଁ ଖାଇସାରିଲିଣି, କିନ୍ତୁ ମୋ ପୁଅ ଆସିନି। ସିଏ ଆସିଲା ପରେ 4 ଓ କ୍ଲକ୍ରେ, ପାଖାପାଖି 4ଟା ହେଇଯିବ ସେ ଆସୁ ଆସୁ। ସିଏ ଆସିଲା ପରେ ମୁଁ ପୁଣି ତ ତାକୁ ଖୁଆଇ ସାରିକି ଟେନିସ୍ ନେଇକି ଯିବି। ଆଜି ଟେନିସ୍ କ୍ଲାସ୍ ତାର ଅଛି, ତା ସହିତ ଟ୍ୟୁସନ୍ ବି ଅଛି। ଆଉ ମୋତେ ମିଲ୍କ ବି ଆଣିବାର ଅଛି, କ୍ଷୀର ବି ଆଣିବାର ଅଛି, କାହିଁକିନା ଆଜି ମୋର ପାଳି, ଆଜି ମୋର ଆଣିବାର ଅଛି। କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ କ୍ଷୀର କଥା ସବୁବେଳେ କହେ, କାହିଁକିନା ମୁଁ ପ୍ରାୟ ଯୋଉଦିନ କ୍ଷୀର ଆଣିବା ପାଇଁ ଯାଏ ସେଦିନ ନିଶ୍ଚୟ ସୁଟ୍ କରେ, କାହିଁକିନା ମୋତେ ଘରୁ ବାହାରିବା ପାଇଁ ସେଦିନଟା ମୋତେ ମୌକା ମିଳେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ନା କିଛି ଦେଖାଏ। ଆଉ ଗୋଟେ କଥା, ମୁଁ ଯାଇଥିଲି ନା ଆଜି ସକାଳେ, ମୁଁ ଆପଣଙ୍କୁ କହୁଥିଲି ଯେ ଚୁଡ଼ି ଚେଞ୍ଜ କରିବା ପାଇଁ ଯିବାର ଥିଲା, ଗ୍ୟାରେଣ୍ଟେଡ୍ ଚୁଡ଼ି ଥିଲା। ଆଉ ଶାଶୁଙ୍କର ଆକ୍ଚୁଆଲି ସେଟା ମୁଁ ଶାଶୁଙ୍କ ପାଇଁ ଆଣିଥିଲି କି ଗ୍ୟାରେଣ୍ଟେଡ୍ ଚୁଡ଼ି କିଛି ଦିନ ପିନ୍ଧିପାରିବେ। ସେ ସୁନା ଚୁଡ଼ି ବି ପିନ୍ଧନ୍ତି, କିନ୍ତୁ ଗ୍ୟାରେଣ୍ଟେଡ୍ ଚୁଡ଼ି କିଛି ଦିନ ପିନ୍ଧିପାରିବେ। ତାଙ୍କର ବହୁତ ଇଣ୍ଟରେଷ୍ଟ ବି ବିଭିନ୍ନ ପ୍ରକାରର ଚୁଡ଼ି ପିନ୍ଧିବା ପାଇଁ। ଆଉ ମୁଁ ସେଇଟା ଆଣିଥିଲି, ପାଖାପାଖି 400 ଟଙ୍କା ନେଇଥିଲା ଚୁଡ଼ିଟା। ଆଉ ସେଥିରେ 6 ମାସର ଗ୍ୟାରେଣ୍ଟି ଥିଲା। ଆଉ 6 ମାସ ହେଇନି, କିନ୍ତୁ ସେ ଯିବା ପାଇଁ ବାହାରିଲେଣି ଯେହେତୁ, ତାଙ୍କର ସେଟା ଚେଞ୍ଜ କରିଦେବାର ଥିଲା। ଚେଞ୍ଜ କରିଦେଲେ ସେ ନେଇକି ଯିବେ ଘରକୁ। ଆଉ ମାସେ ଅଛି ଯିବା ପାଇଁ, କିନ୍ତୁ ଆଜି ଯେହେତୁ ଫ୍ରି ଥିଲୁ, ଆଜି ଭାବିଲୁ ଆମେ ଯାଇକି ଜିନିଷ ଚେଞ୍ଜ କରିଦେଇକି ଆଉ କ'ଣ ସବୁ ସେ ସପିଂ କରିଥାନ୍ତେ ନେଇକି ଆସିଥାନ୍ତୁ କସ୍ମେଟିକ୍ସ ଦୋକାନରୁ। କିନ୍ତୁ ମାନେ ଆଜି ଲକ୍ ବହୁତ ଖରାପ ଥିଲା। ଆଉ ଏଇ କଥାଟା ମୋ ହଜବେଣ୍ଡ ଜମା ଜାଣି ବି ନାହାନ୍ତି। ଜାଣିଲେ ନା ମୋତେ ବହୁତ ପାଟି କରିବେ। ମୁଁ ଜାଣିନି ବ୍ଲଗ୍ ଦେଖିବେ କି ନାହିଁ, ମୁଁ ତାଙ୍କୁ ନିଶ୍ଚୟ ଆଭଏଡ଼ କରିବି, ବ୍ଲଗ୍ ଦେଖନି ଦେଖନି ଦେଖନି। କିନ୍ତୁ ବୋଉ ନା ରାସ୍ତାରେ ଆମେ ଆକ୍ଚୁଆଲି ଆମେ ଯୋଉଠି ଯାଇଥାନ୍ତୁ ବହୁତ ୱାକେବୁଲ୍ ଡିଷ୍ଟାନ୍ସ, ଚାଲି ଚାଲିକି ଆମେ ଯାଉ। ଆଉ ଶାଶୁଙ୍କୁ ବି ମୁଁ ପଚାରେ ତମେ ଯାଇପାରିବ କି ନାହିଁ, ହଁ କହନ୍ତି। ସେ ଚାଲିବା ପାଇଁ ବି ବହୁତ ଇଣ୍ଟରେଷ୍ଟ, କୁଆଡ଼େ ବୁଲିବା ପାଇଁ ବି ବହୁତ ଇଣ୍ଟରେଷ୍ଟ। ତ ତାଙ୍କୁ ମୁଁ ନେଇକି ଏମିତି ଚାଲି ଚାଲି ଯାଉଥିଲି। ଆଉ ଜଷ୍ଟ ବାଟରେ ଟିକେ ଝୁଣ୍ଟି ଗଲେ, ପଡ଼ିଗଲେ। ଆଉ ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ତାଙ୍କର ଯେଉଁ ଏଜ୍ ହେଲାଣି, ତାଙ୍କର ଯେମିତି ସ୍ପାଇନାଲ କର୍ଡ ଦି ଥର ଅପରେସନ୍ ହେଲାଣି, ମାନେ ବିଶ୍ୱାସ କରିବେନି, ମୁଁ ମାନେ ହାଲତ କ'ଣ ଥିବ ଆପଣମାନେ ଭାବିପାରିବେନି। ସେଠି ଥିବା ଲୋକମାନେ ବହୁତ ହେଲ୍ପ କଲେ କି ମାନେ ଯାହା ହେଲେ ଏଜେଡ୍ ଲୋକ ପଡ଼ିଗଲେ ତ ତାଙ୍କୁ ତ ନିଶ୍ଚୟ ସେମାନେ ଉଠେଇକି ରଖିବେ। କିଛି ନା ପାଣି ଅଫର କରିଥିଲେ, ତା ସହିତ କପଡ଼ା ବି ଅଫର କରିଥିଲେ, କାହିଁକିନା ତାଙ୍କ ନଖ ଯୋଉ ଗୋଡ଼ରେ ଗୋଟେ ନଖ ସେ ଝୁଣ୍ଟେଇ ପଡ଼ିଥିଲେ ଆକ୍ଚୁଆଲି। ତ ଯୋଉ ଝୁଣ୍ଟେଇ ପଡ଼ିଥିଲେ ନା, ସେଥିରୁ ଟିକେ ବ୍ଲଡ ବାହାରିଥିଲା। ସେଥିପାଇଁ ସେମାନେ ବି ବହୁତ ୱରି ହେଇଯାଇଥିଲେ। ଆଉ ସେମାନେ ଟିକେ ଆଣିକି କପଡ଼ା ଫପଡ଼ା ଆଣିକି ପୋଛାପୋଛି କରିଥିଲେ। ଯେହେତୁ ମୋ ଘରରୁ ବହୁତ ପାଖ, ମୁଁ ଜଷ୍ଟ ଯାଉ ଯାଉ ମାନେ ପଡ଼ିଗଲେ, ମାନେ ନିଶ୍ଚୟ ବୋଧହୁଏ ଆଜି ଯିବାର ନଥିଲା, କିଛି ତ ଗୋଟେ ପ୍ରୋବ୍ଲେମ ଥିବ। ସେଥିପାଇଁ ମୋ ଶାଶୁ କହିଲେ ଯେ ନା, ଏମିତି କିଛି ହେଇନି, ଆଉ ଚାଲ ପଳେଇବା, ଆଣିକି ଆସିବା। କିନ୍ତୁ ମୋତେ ବହୁତ ଖରାପ ଲାଗିଲା ଆଉ ମୁଁ ତାଙ୍କୁ ଘରକୁ ପୁଣି ବାପସ ନେଇକି ପଳେଇ ଆସିଲି। ମୁଁ କହିଲି, ନା ବୋଉ, ଯିବା ଦରକାର ନାହିଁ, ଆଉ କେତେବେଳେ ବି ଆମେ ଯାଇପାରିବା, କିନ୍ତୁ ଆଜି ଯିବାନି, କାହିଁକିନା ବୋଧେ ଆଜି ବେଳ ଭଲ ନାହିଁ, ଆଜି କିଛି ଗୋଟେ ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ତାଙ୍କୁ ଟିକେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଇଗଲା ପରେ ସେ ବର୍ତ୍ତମାନ ବହୁତ ହି ବଢ଼ିଆରେ ଅଛନ୍ତି, କିଛି ତାଙ୍କ ଏତେ ପ୍ରୋବ୍ଲେମ ହଉନି। କିନ୍ତୁ ଯାହା ହେଲେ ବି ପଡ଼ିଥିଲେ, ମାନେ ମୁଁ ଏବେ ବି ଖାଲି ଭାବୁଛି ଯଦି କ'ଣ ହେଇଯାଇଥାନ୍ତା, ଯଦି କ'ଣ ହେଇଥାନ୍ତା, ମୁଁ କ'ଣ କରିଥାନ୍ତି। ମାନେ ମୁଁ ବହୁତ ଟେନ୍ସ ହେଇଯାଏ। ଏଇ ଛୋଟ ଛୋଟ ଜିନିଷ ବି ମୋ ପାଇଁ ବହୁତ ମାଇନେ ରଖେ। ଆଉ ମାନେ ମୁଁ ଭଗବାନଙ୍କୁ ଡାକୁଛି ତାଙ୍କର କିଛି କେବେ ନ ହଉ, ସେ ପୁରା ସୁସ୍ଥରେ ସୁସ୍ଥରେ ଥାଆନ୍ତୁ। ଆଉ ତ ଏମିତି ହେଇଛି। ତାପରେ ଆମେ ଘରକୁ ଆସିଲା ପରେ ଯେମିତିକି ମୁଁ କହୁଥିଲି ଆଣିବା ପାଇଁ ଯିବି ଆଉ ସୁଟ୍ ବି କରିଥାନ୍ତି, ତ ମୁଁ ସେସବୁ କରିପାରିଲିନି। ଠିକ୍ ଅଛି, ହେଲ୍ଥ ଆଗ। ଆପଣମାନେ ତ ସବୁ କଥା ଦେଖିପାରିବେ, କିନ୍ତୁ ହେଲ୍ଥଟା ବି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଆପଣ ନିଜର କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଫ୍ୟାମିଲିର କେୟାର ନିଅନ୍ତୁ। ତ ଏଇସବୁ ହେଇଗଲା ପରେ ମୁଁ ଘରକୁ ଆସିକି 2ଟା 2:30 ବେଳକୁ, ମାନେ ଏବେ ଟାଇମ୍ରେ ଖାଇଦେଲି। ମୋତେ ବହୁତ ଭୋକ ହେଉଥିଲା। ଆଉ ଶାଶୁ ବି ସକାଳେ ଫ୍ରୁଟ୍ସ ଆଉ ଖାଇଥିଲେ, ତେଣୁ ସେ କିଛି ଏବେ ଖାଆନ୍ତିନି, କାହିଁକିନା ତାଙ୍କର କାର୍ତ୍ତିକ ମାସ ଚାଲିଛି, ହବିଷ ଚାଲିଛି, ସେ ତ ଫଳ ଆହାର କରୁଛନ୍ତି, ଆପଣମାନେ ବି ଜାଣିଛନ୍ତି। ସେଇଟା ଆକ୍ଚୁଆଲି ଦିନେ ରାତିରେ ମୁଁ ତାଙ୍କୁ କ୍ଷୀର ଦେଇଥିଲି। ମୁଁ କହିଲି, ବୋଉ, କ୍ଷୀର ପିଇଦିଅ, ମନା କରନି, କ୍ଷୀରଟା ମୁଁ ଭଲରେ ଗ୍ୟାସରେ ପୋଛିକି ତମକୁ ଦଉଛି, ପିଇଦିଅ। କିନ୍ତୁ ତା ପରଦିନ ନା ସଡନଲି ହଜମ ହେଲାନି ଖାଇବାଟା, ଆଉ ମୋ ଦେହରେ ଗଲାନି ବୋଧେ। ଆଉ ମୁଁ ବହୁତ ମାନେ ଲାଟ୍ରିନ୍ ଯାଇକି ବହୁତ ସମୟ ଯାଏଁ ବସିଲି। ଆଉ ମାନେ ତାଙ୍କର ଲୁଜ୍ ମୋସନ୍ ବି ହେଇଥିଲା ସେଦିନ। ଆଉ ସେ ବହୁତ ହି ଗୋଟେ ମାନେ ବହୁତ ଡରି ଯାଇଛନ୍ତି ସେଦିନଠୁ। ସେ କ୍ଷୀର ଜମା ପିଉନାହାନ୍ତି। ସେ ଦହି ପିଉଛନ୍ତି, ଦହିରେ ଲୁଣ ପକେଇକି ପିଉଛନ୍ତି, କିନ୍ତୁ ଦହି ଛଡ଼ା ସେ କ୍ଷୀର ଜମା ପିଉନାହାନ୍ତି। ଆଜି କିନ୍ତୁ ମୁଁ ଯେହେତୁ ସେ ଖାଇବେନି, ମାନେ କୌଣସି ରନ୍ଧା ଜିନିଷ ଖାଇବେନି, ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଛେନା ଖାଇପାରିବ କି ନାହିଁ? ସେ କହିଲେ, ହଁ, ମୁଁ ଛେନା ଖାଇପାରିବି। ତ ସେଥିପାଇଁ ମୁଁ ଛେନାଟା ରନ୍ଧା ଜିନିଷ ହେଲେ ବି କ୍ଷୀରଟା ଯେମିତି ଆମେ ଫୁଟେଇଲେ ଦହି କରୁଛେ, ସେମିତି ଟାଇପ୍ର, କିନ୍ତୁ ରାଇସ୍ ଫାଇସ୍ ଆଇଟମ୍ ସେ ଖାଇବେନି, ଗ୍ରେନ୍ସ ଖାଇବେନି। ସେଇଥିପାଇଁ ମୋତେ ଛେନା ଚକଟିକି ମାନେ ତାଙ୍କ ପାଇଁ ଗୋଟେ ବନେଇବାକୁ ପଡ଼ିଲା, ମାନେ ଯୋଉଥିରେ କି ମୁଁ ଛେନା, କଦଳୀ, ନଡ଼ିଆର କୋରା ଆଉ ଟିକେ ଚିନି ମିଶେଇକି ଗୁଜୁରାତି, ଗୋଲମରିଚ ସବୁ ପକେଇକି ବଲ୍ କରିଥିଲି। ଆଉ ସେ ବଲ୍ଟା ବି ବହୁତ ଟେଷ୍ଟି ହେଇଥିଲା। ମୁଁ 10ଟା କରିକି ପୂଜା କରିଥିଲି ଆଉ ଗଣେଶଙ୍କ ପାଖରେ ଗୋଟେ ପୂଜା କରିଥିଲି। ତ ସେଇଥିରୁ ମୁଁ ଦି ତିନିଟା ଖାଇ ଦେଇଥିଲି ସକାଳେ, ଆଉ ବୋଉ ବି ସେଇଥିରୁ ଗୋଟେ ଦିଟା ଖାଇଥିଲେ, ବେଶୀ ଖାଇନଥିଲେ, କାହିଁକିନା ତାଙ୍କର ଯୋଉ ପଞ୍ଚୁକର ଯୋଉ ସକାଳ ଭୋଗଟା ଥାଏ ନା, ସେଇଥିରେ ବି ସେ ଫଳ ହିଁ ବାଢ଼ିଥିଲେ ଭୋଗ, ଆଉ ସେଇଟାକୁ ସେ ଖାଇଥିଲେ। କାକୁଡ଼ି, କଦଳୀ, ତାପରେ ଆଉ କ'ଣ ସେଉ, ଏମିତି ସବୁ ସେ ଖାଇ ଦେଇଥିଲେ। ତ ଏମିତି ହେଇକି ଆମର ସୁଦଶା ବ୍ରତ ହେଇଯାଇଛି। ଆଉ ସନ୍ଧ୍ୟା ବେଳକୁ ଠାକୁରଙ୍କୁ ଉଠା ହବ, ତ ସେଥିପାଇଁ ପିଠା କରିକି ପୂଜା କରିକି ଉଠାଯାଏ ଆମ ପଟେ, ତ ସେଥିପାଇଁ ପିଠା ବି ହବ। ଆଉ ପିଠା କରିକି ଉଠେଇ ସାରିଲା ପରେ ଯାଇକି ପୁଣି ଆମେ ଖାଇବୁ। ଆଉ ରାତିରେ ମୁଁ ରୁଟି ନହେଲେ ପରଟା ଖାଇବି। ଏମିତି ସବୁ ଆମର ଚାଲିଛି। ତ ଆପଣମାନଙ୍କ ସହିତ ନିଶ୍ଚୟ ୟା ପରେ ପରେ କେତେବେଳେ କଥା ହେବି ମୁଁ ଜାଣିନି, ସେଥିପାଇଁ ମୁଁ ବସି ପଡ଼ିଲି। ଏବେ ମୁଁ ଫ୍ରି। ବହୁତ ପ୍ରଶଂସା ମୁଁ ପାଉଛି, ଆପଣମାନଙ୍କର ଯୋଉ କମେଣ୍ଟସ୍ ପଢୁଛି, ମୋତେ ଏତେ ଖୁସି ଲାଗୁଛି, ମାନେ କ'ଣ କହିବି, ବହୁତ ଖୁସି ଲାଗୁଛି। ଆପଣମାନେ ରଶ୍ମିସ୍ କିଚେନକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଉ କିଛି ନାହିଁ, ମାନେ ୱାର୍ଡ ନାହିଁ ଯେ ଆପଣମାନଙ୍କୁ କ'ଣ କହିବି। ରଶ୍ମିସ୍ କିଚେନ୍ ପାଇଁ ଆଉ ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ପାଇଁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଦିନ ବହୁତ ବଢ଼ିଆରେ ବଢ଼ିଆରେ ଯାଉ, ମୋ ପାଇଁ ଏମିତି ବ୍ଲେସିଂସ୍ ଥାଉ। ଆଉ ମୁଁ ବି ଆପଣମାନଙ୍କୁ ବ୍ଲେସ୍ କରୁଛି ଯେ ଆପଣମାନେ ବହୁତ ଭଲରେ ନାଁ କମାନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଚାକିରି ହେଇଯାଉ। ଯେଉଁମାନଙ୍କର ଚାକିରି ହେଇନି, ୱେଟ୍ କରିଛନ୍ତି, ବହୁତ ବଢ଼ିଆ ଚାକିରି ହେଇଯାଉ। ଆଉ ଯେଉଁମାନେ ସବୁ ମା ମାଉସୀ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନଙ୍କୁ ନମସ୍କାର। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ। ଯଦି କିଛି ଶିଖେଇବାର ମୁଁ ମାନେ କରିପାରିଲି, ଯଦି ଚ୍ୟାନେଲ ମାଧ୍ୟମରେ କିଛି ବି ଆପଣମାନଙ୍କୁ ଶିକ୍ଷା ଦେଇପାରିଲି, that will be great thing for me. ମୁଁ ଯେଉଁଟା ଚାହୁଁଛି ଯେ ମୋ ଚ୍ୟାନେଲ ଥ୍ରୁରେ ମୁଁ କିଛି ନା କିଛି ଆପଣମାନଙ୍କୁ ଡେଲି ଲାଇଫରେ ଛୋଟ ହଉନା କାହିଁକି ଶିଖେଇବି, ସେ ଜିନିଷଟା ଆପଣ ନିଶ୍ଚୟ ଶିଖନ୍ତୁ। ମୋତେ ବି ଶିଖଉଥାନ୍ତୁ, ମୁଁ ବି ବହୁତ ଜିନିଷ ଶିଖିବାର ଅଛି। ମୋତେ ବି ଶିଖଉଥାନ୍ତୁ, ଆପଣମାନେ ବି ଶିଖୁଥାନ୍ତୁ। ଆମ ଲାଇଫ୍ ଏମିତି ଖୁସିରେ ଖୁସିରେ ଚାଲିଥାଉ, ଲାଇଫ୍ ଖୁସିରେ ଚାଲିଥାଉ, ଫ୍ୟାମିଲିକୁ ଖୁସିରେ ରଖନ୍ତୁ, ଆଉ କିଛି ବି ଦରକାର ନାହିଁ।
ଫ୍ୟାମିଲି ଖୁସିରେ ରହିଲେ ଅଟୋମେଟିକାଲି ଲାଇଫ୍ ଖୁସିରେ ରହିବ। ସମସ୍ତେ ନିଜ ଫ୍ୟାମିଲିକୁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ରଖିବା ପାଇଁ ଚେଷ୍ଟା କରନ୍ତୁ, ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଏସବୁ ମୁଁ କହିଦେଲି। ଆଉ ମୋର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତେ କମେଣ୍ଟ କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଆଉ ଗୋଟେ ବହୁତ ବଡ଼ କଥା ମୁଁ ଆପଣମାନଙ୍କୁ କହିବି, ଏଇଆ କହିବି ଯେ ଯେତେବେଳେ ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଯିବ, ଯୋଉ ଦିନ ହେଇଯିବ, ସେଇ ଦିନଠୁ ମୁଁ ଆପଣମାନଙ୍କୁ ଗୋଟେ ମାସ ଦେବି ଗିଭ୍ ଆୱେ କମ୍ପିଟିସନ୍ ପାଇଁ। ୟେସ୍, ଯେମିତି ରଶ୍ମିସ୍ କିଚେନରେ ଆମେ ଗିଭ୍ ଆୱେ କରୁଥିଲେ, ଯେମିତି ପ୍ରାଇଜ୍ ଦିଆ ହେଉଥିଲା, ଯେମିତି କଣ୍ଟେଷ୍ଟ ହେଉଥିଲା, ଏକ୍ଜାକ୍ଟଲି ସେମିତି କଣ୍ଟେଷ୍ଟ ହେବ ଏଇ ଚ୍ୟାନେଲରେ। ଆଉ ଯେତେବେଳେ 1000 ସବସ୍କ୍ରାଇବର ହେଇଯିବ ସେତେବେଳେ, ତେବେ ଆପଣମାନେ ଲାଗି ପଡ଼ିକି 1000 ସବସ୍କ୍ରାଇବର କରିଦିଅନ୍ତୁ, ତାକି ଆମେମାନେ ଗୋଟେ ବହୁତ ବଡ଼ ଗିଭ୍ ଆୱେ କରିବା ଆଉ ଆପଣମାନଙ୍କୁ ମିଳିବ ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍। ତ ଆପଣମାନେ ଏକ୍ସାଇଟେଡ୍ କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। କିଏ ୱେଟ୍ କରିଛି ଦେଖନ୍ତୁ ସେମାନେ। ହାଇ କୁହ।
ହାଇ।
କ'ଣ ପାଇଁ ୱେଟ୍ କରୁଛ?
ବୁଲିବାକୁ ଆସିଛି ଆଉ। ତମେ କିଏ ଇଆଡ଼େ ସିଆଡ଼େ ବୁଲିବାକୁ ଆସିଛ?
ଚલો, ଏଥିରେ ଶୁଭୁଛି କି ନାହିଁ? ସୁନ୍ଦର ହେଇଗଲାଣି। ଆଉ ମୁଁ କ୍ଷୀର ନେଇକି ପଳେଇ ଆସିଲିଣି। ମୁଁ ବସିଛି ଆରବକୁ ନେଇକି ଯିବି ବୋଲି, କିନ୍ତୁ ଆରବର ଟାଇମ୍ ହେଇନି। ଏବେ କ'ଣ କରିବୁ କିଛି ଭାବିନି ମୁଁ। ନାଇଁ, ମୁଁ ନୁହଁ, ଆମେ ମାନେ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଏଇଠି ଅଛୁ। ସେ ହାଇ। ତ ଆମେ ଦୁଇ ଜଣ ଯାକ ଏଇଠି ଅଛୁ, ୱେଟ୍ କରୁଛୁ ବାହାରେ, କ'ଣ କରିବୁ ଜାଣିନୁ। ଆରବର ଗୋଟେ ଫ୍ରେଣ୍ଡ ଆଉ ତା ମମ୍ମି ଦୁଇ ଜଣ ଯାକ ଆସୁଛନ୍ତି, ଦେଖାଉଛି ଆପଣଙ୍କୁ। Hi Keshab, Keshab, hi. This is Arav's friend and his mummy. Say hi. ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପ୍ଲାନ୍ ଏଇଆ ଯେ ଆମେ ଏଇଠି ବସିବୁ, ୱେଟ୍ କରିବୁ, ତାପରେ ଏକା ବେଳକେ ଆରବକୁ ନେଇକି ଯିବୁ, କାହିଁକିନା ପୁଣି ଘରକୁ ଯିବୁ, ପୁଣି ଥରେ ଆସିବୁ, ତାଠୁ ବେଟର୍ ଯେ ଆମେ ଏଇଠି ବସିଯିବୁ। ଆଉ ତା ପାପାକୁ ବହୁତ ଶୋଷ ହେଲାଣି। ଆରବର ୱାଟର ବଟଲ୍ ଅଛି, ୱାଟର ବଟଲ୍ ଟିକେ ପାଣି ପିଇଦେବେ। ଆଉ ସେ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଲେ, ସେଥିପାଇଁ ମୁଁ ଆଉ କିଛି ବି ବ୍ଲଗିଂ କରିପାରିଲିନି। ଠାକୁର ପୂଜା ଆଉ ଥରେ କରିସାରିଲିଣି, କାହିଁକିନା ଠାକୁରଙ୍କୁ ମୁଁ ଉଠେଇ ସାରିଲିଣି। ଲକ୍ଷ୍ମୀଙ୍କର ଯେଉଁ ବ୍ରତ କରାହେଉଥିଲା, ସୁଦଶା ବ୍ରତ, ସେଇଟା ଠାକୁରଙ୍କୁ ଉଠେଇବାର ଥିଲା। ସେଥିପାଇଁ ଛୋଟ ଛୋଟ ପିଠା କରିକି ତାକୁ ଉଠା ହେଇଗଲାଣି। ବ୍ଲଗିଂ कर रही हूँ, I am doing vlogging only.
अभी देते ना स्टेटस लो।
हाँ, स्टेटस को आप देखते हो? हाँ, आप जा रहे हो घर को?
हाँ।
क्यों? ओके, फीवर है क्या?
नहीं।
हाँ?
नहीं, कुछ भी नहीं।
ओके। तो एक्चुअली उनको थोड़ा काम है घर पे, वो चले गए। एक्चुअली ମୁଁ ନା ହିନ୍ଦୀରେ କହିବା ଷ୍ଟାର୍ଟ କରିଦେଉଛି। ତାଙ୍କ କାମ ଟିକେ ଅଛି, ସେଥିପାଇଁ ପଳେଇଲେଣି ଘରକୁ, କାହିଁକିନା ତାଙ୍କ ପୁଅକୁ ସେ ବି ନେଇକି ଯାଆନ୍ତି। ତ ମୁଁ କେମିତି ଲାଗୁଛି ଆଜି, କେମିତି ଦିଶୁଛି, ମୋତେ କହିବେ କମେଣ୍ଟ ବକ୍ସରେ। ଆଉ ପିଲାମାନେ ବହୁତ ଖେଳୁଛନ୍ତି, ମୁଁ ଏଠି ଆଉ ବ୍ଲଗିଂ କରିପାରିବିନି। ଆଉ ମୁଁ ଏଠି ବସିବି ଟିକେ ସମୟ, ୱେଟ୍ କରିବି, ତାପରେ ଆରବକୁ ନେଇକି ଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ନା ଇଏ ଯାଇଥିଲେ ଆଜି ଅଫିସ୍ ତରଫରୁ ଗୋଟେ ଲଞ୍ଚ ପାଇଁ ଯାଇଥିଲେ। ତାଙ୍କର ଆଜି ତାଙ୍କର କ'ଣ କହନ୍ତି ସେଟାକୁ, ମାନେ ଫ୍ରେଣ୍ଡ ସର୍କଲ୍ ଯାଇଥିଲ ନା କ'ଣ?
Team lunch.
Team ଲଞ୍ଚରେ ଯାଇଥିଲେ। ତ ସେ ଯାଇଥିଲେ ଗୋଟେ ରେଷ୍ଟୁରାଣ୍ଟକୁ, ତା ନାଁ ହେଲା, ତମେ କୁହ।
ଫ୍ଲେଚାଜୋ।
ଫ୍ଲେଚାଜୋ ବୋଲି ଗୋଟେ ରେଷ୍ଟୁରାଣ୍ଟ, ସେଇଠିକି ଯାଇଥିଲେ। ଆଉ ତମକୁ କେମିତି ଲାଗିଲା କୁହ?
ଭଲ ଥିଲା। ଯେଉଁଟାକି କଣ୍ଟିନେଣ୍ଟାଲ ଆଉ ଏସିଆନର କମ୍ବିନେସନ୍, ଯେଉଁଟାକି ଜାପାନିଜ ଥିଲା, ଯେଉଁ ଆମର
ସୁସି।
ସୁସି ଥିଲା ଆଉ ମିକ୍ସ ଆଉ।
ଥିଲା। ମାନେ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଭଲ ନା ଏଇଟା ଭଲ?
ସେଟା ଡିଫରେଣ୍ଟ, ଏଇଟା ଡିଫରେଣ୍ଟ। ଆଉ ଏଟାରେ ବେଶୀ ୱାଇଡ୍ ସ୍ପ୍ରେଡ୍ ଥିଲା।
ଆବସଲ୍ୟୁଟ୍ ବାରବିକ୍ୟୁରେ କମ୍ ସ୍ପ୍ରେଡ୍ ରହୁଛି ଆଉ।
ତ ଲୋକଙ୍କୁ ରେକମେଣ୍ଡ କରିପାରିବା, ମାନେ ସେଠିକି ଆଉ ଥରେ ଯାଇପାରିବା ଆମେ?
ହୁଁ, ବହୁତ ଭଲ। ଦୁଇଟା ଜାଗାରେ ଅଛି, ଗୋଟେ ମାଧାପୁର, ଗୋଟେ ଅଛି ଗଚିବଲିରେ। ଭଲ ରେଷ୍ଟୁରାଣ୍ଟ।
ଭଲ ରେଷ୍ଟୁରାଣ୍ଟ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ ନା? ତାହେଲେ ଆପଣ ବି ଯଦି ଚାହୁଁଛନ୍ତି ଯିବା ପାଇଁ, କ'ଣ ସେଟା ନାଁଟା ମୁଁ ଭୁଲି ଯାଉଛି।
ଫ୍ଲେଚା ଜୋ।
ଫ୍ଲେଚା ଯେଉଁ ରେଷ୍ଟୁରାଣ୍ଟକୁ, ତାହେଲେ ଆପଣମାନେ ଯାଇପାରିବେ। ବହୁତ ଭଲ ଅଛି, ଭଲ ରିଭ୍ୟୁ ଅଛି ଆଉ ଖାଇବା ବି ବହୁତ ଭଲ ଅଛି, ଟେଷ୍ଟି ବି ଅଛି କହୁଥିଲେ। ଆଉ ଆପଣମାନଙ୍କର ଆଇଡ଼ିଆ ପାଇଁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ତମେ ଆକ୍ଚୁଆଲି କେଉଁଠି ମାଧାପୁର ଯାଇଥିଲ?
ଗାଚିବଲି।
ଗଚିବଲି ଯାଇଥିଲେ, କାହିଁକିନା ଅଫିସ୍ ପାଇଁ ଯାଇଥିଲେ ନା, ଅଫିସରୁ ଲଞ୍ଚରେ ଯାଇଥିଲେ, ତ ସେଥିପାଇଁ ସେ ସେଠିକି ଯାଇଥିଲେ। ତାଙ୍କୁ ବହୁତ ଭଲ ଲାଗିଥିଲା। ଆମେ କେତେବେଳେ ପ୍ଲାନ୍ କରିବୁ ଯିବା ପାଇଁ, କାହିଁକିନା ଆଜି ତ ଯାଇପାରିଲୁନି ଆମେ। ଆମେ ଆଉ ଥରେ କେତେବେଳେ ପ୍ଲାନ୍ କରିବୁ ଯିବା ପାଇଁ। ହାଇ, ଏବେ ଟାଇମ୍ ହେଇଗଲାଣି 6ଟା 6 ଆଉ ପୁଅର ଟ୍ୟୁସନ୍ ବି ଅଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଆରକୁ ଘରେ ଛାଡ଼ିକି ପୁଣି ଟ୍ୟୁସନ୍ ବି ଯିବାର ଅଛି ତାକୁ ଛାଡ଼ିଦେବା ପାଇଁ। ଆଉ ଟ୍ୟୁସନ୍ ଛାଡ଼ି ସାରିଲା ପରେ ବୋଧହୁଏ ଆମେ ଟିକେ ମାର୍କେଟ ଯିବୁ, ମେ ବି ବିଗ୍ ବଜାର ଯାଇପାରୁ। ତ ସେଇଥିପାଇଁ ଗୋଟେ ମିନିଟ୍, ତାରଟା ଅଛି, ରହିତ। ବାବା, ପାପା ଗାଡ଼ି ନେଇକି ଆସୁଛନ୍ତି ଏଠିକା। ଆମେ ଭୁଲି ଯାଇଥିଲୁ, ବାବା ବି ଭୁଲି ଯାଇଥିଲା, ବାବା ବି ଭୁଲି ଯାଇଥିଲା ନା? ବାବା, ଏଠିକା ଏଠିକା। ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ ଯେ ଗାଡ଼ି ଅଛି ଆଉ ଆମେ ଗାଡ଼ିରେ ଯିବୁ ବୋଲି। ଆମେ ଏଥିପାଇଁ ଚାଲି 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 ପଳଉଥିଲୁ। ତାପରେ ମନେ ପଡ଼ିଲା ଆର ପାପା କଥା, କାହିଁକିନା ଗାଡ଼ି ଅଛି, ଆମେ ଗାଡ଼ିରେ ବି ଯାଇପାରିବୁ ବୋଲି। ନାଇଁ ବାବା, ତୁ ଭୁଲି ଯାଇଥିଲୁ ନା? Say hi to everybody.
Hi.
ତ ଏବେ ଆମେ ଯାଉଛୁ ଘରକୁ। ହାଇ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଜି ହେଲା ନେକ୍ସଟ ଡେ। ଗୋଟେ ମିନିଟ୍ ୟା। ତ ଆଜି ହେଲା ନେକ୍ସଟ ଡେ, ମାନେ କାଲିର ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିପାରିନି, କାହିଁକିନା ଆମେ ବିଗ୍ ବଜାର ଜମା ବି ଗଲୁନି। ମୋ ହଜବେଣ୍ଡଙ୍କର ମିଟିଂ ଆସିଗଲା 9ଟା ବେଳକୁ, ତ ସେଥିପାଇଁ ସେ କନଫରେନ୍ସରେ ମିଟିଂ କଲେ ଘରେ, ସୋ ଆମେ ଯାଇପାରିଲୁନି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ? ବ୍ଲାକ୍ କି ବ୍ଲାକ୍ କି? ମୋତେ ତ ବାହାରଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଠିକ୍ ଅଛି, ଏନିୱେ, ଆଜି ଆମେ ଯେମିତିକି ମୁଁ କହୁଥିଲି, ଆମେ ଶାଶୁ ବୋହୂ ଦୁଇ ଜଣ ଯାକ କାଲି ଯାଉଥିଲୁ, ଗୋଟେ ଠପ୍ ହେଇଗଲା। ଆଉ ଆଜି ଆମେ ବାହାରିଛୁ ପୁଣି ଥରେ ମାର୍କେଟ ଯିବା ପାଇଁ। ଆଜ୍ ପର୍ ଶାଶୁ ମା, ତାଙ୍କର ଇଚ୍ଛା ଅଛି ଯିବା ପାଇଁ, ତ ସେଇଥିପାଇଁ ଆମେ ଯିବା ପାଇଁ ବାହାରିଛୁ। ଠିକ୍ ଅଛି, ତାଙ୍କୁ ଦେଖିକି ନେଇକି ଯିବି ଆଉ ଯେମିତି ସେ ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆଉ ତାର ସେ ଗଲା ପରେ ଆମେ କ'ଣ ସବୁ କିଛିଟା ସପିଂ କରିବୁ ସେଇଠୁ, ତାପରେ ଆମେ ଘରକୁ ଆସିବୁ ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଲି। ବୋ, ଯିବା ସତରେ? ହଁ, ସତରେ ଯିବା? ମୁଁ ବ୍ଲଗରେ କାଲି କହିଦେଇଛି କ'ଣ ସବୁ ହେଲା। ଏଠିକି ଆସ, ଏଠିକି ଆସ, ଏଠିକି ଆସ। କାଲି କଣ ହେଲା? କାଲି କଣ ହେଲା କୁହ।
ଚୋପା କଲି ନିଜର ତ ସବୁ।
ଆଜି ଯାଇପାରିବା ଠିକରେ? ହଁ, ଚାଲ, ଆଜି ଆମେ ଯିବୁ, ଦେଖିବା। ଆଜି କିଛି ପ୍ରୋବ୍ଲେମ ହବନି, ଧୀରେ ଧୀରେ ଯିବୁ। କିନ୍ତୁ ଏଇଟା ମାନେ ଆପଣମାନେ ଫିଙ୍ଗର କ୍ରସ୍ କରନ୍ତୁ ଯେ ଏଇ ବ୍ଲଗଟା ମୋ ହଜବେଣ୍ଡ ନ ଦେଖନ୍ତୁ। ଆପଣମାନଙ୍କୁ ନେଇକି ଯିବି ସେଠିକି, ଆପଣମାନେ ଦେଖିବେ ଆମେ କଣ କଣ ସବୁ ସପିଂ କରିବୁ ଆଉ ଆସି ସାରିଲା ପରେ କଣ କଣ ଜିନିଷ ଆଣିକି ଆସିଲି, ତ ଆପଣମାନଙ୍କୁ ମୁଁ ଦେଖେଇବି। Okay, tata, bye. Hello friends, ଏବେ ମୁଁ ପଳେଇ ଆସିଲିଣି। ମୋର ଯେଉଁ ସପିଂ ଥିଲା, ଆପଣମାନେ ଜାଣିଛନ୍ତି, ମୁଁ ସପିଂରୁ ପଳେଇ ଆସିଲି। ଆଉ ଏଇଠି ମୋର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି, କାହିଁକିନା ବହୁତ ଲମ୍ବା ହେଇଯିବ। ସୁଦଶା ବ୍ରତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ସେଇଟା ଗୋଟେ ଛୋଟ ଭିଡ଼ିଓ ହେଇଗଲା ପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଯେଉଁଟାରେ ଆପଣମାନେ ଦେଖିପାରିବେ ଯେ ମୁଁ ଆଜି ଯାଇକି କ'ଣ କ'ଣ ସବୁ ସପିଂ କଲି। ଆଉ ମୋତେ ବହୁତ ଭୋକ ବି ହେଲାଣି, ଖାଇବା ବନେଇକି ଯାଇଥିଲି, ତ ତାକୁ ମୁଁ ଗରମ କରୁଛି। ତ ଚାଲନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ମନେ ରଖିଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଠି ଥିବା ବଟନରେ କ୍ଲିକ୍ କରିନିଅନ୍ତୁ, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିପାରିବେ। ଆଉ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମାନେ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଥିରେ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବା ପାଇଁ ଅଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରିଥାନ୍ତୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।